ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଲେ। ଏ ଫସଲ ସବୁ ଅମଳ କରି ଆଗ ମୁଁ ଜମିଦାରଙ୍କ କରଜ ସୁଝିବି, ଆଉ ତାଙ୍କଠାରୁ ମୋର ଏଇ ଜମିକୁ ମୁକୁଳେଇ ଆଣିବି।
ୱାଓ, କି ସୁନ୍ଦର ଫୁଲ! ପିଙ୍କି, ଦେଖେଲୋ, ସେ ବିଲରେ କେତେ ବଢିଆ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ହଁ ଲୋ ପୂଜା, ଭାରି ବଢିଆ ଦେଖାଯାଉଛି।
ପୂଜା, ତତେ ସେ ଫୁଲ ଭଲ ଲାଗୁଛି? ରହ, ମୁଁ ତୋ ପାଇଁ ସେ ଫୁଲ ଆଣି ଦଉଛି।
ନାଇଁ ନଟିଆ, ମୋର ଫୁଲ ଦରକାର ନାହିଁ। ଚାଲ ସମସ୍ତେ ସେଠି ଫଟୋ ଉଠେଇକି ଆସିବା।
ରଣ, ଗାଡ଼ି ରଖ, ଗାଡ଼ି ରଖ।
କଣ ହେଲା? ହଠାତ୍ ଏମିତି ଗାଡି ରଖିବା ପାଇଁ କାହିଁ କହିଲ?
ଦେଖ, କେତେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ହେଇଛି। ଚାଲ, ମୋର ଗୋଟେ ଫଟୋ ଉଠେଇଦବ। ଏଇ ପିଲେ, ତମେ ସବୁ ସାଇଡ ହୁଅ, ମୁଁ ଏବେ ଫଟୋ ଉଠେଇବି।
ଆରେ, ତମର ଫଟୋ ଉଠା ସରିଲା ନା ନାହିଁ? ମୋର ସେପଟେ ଡେରି ହଉଛି।
ହଁ, ଫଟୋ ଉଠା ସରିଲା। ଏବେ ଚାଲ ରିଲ୍ସ ବନେଇବା। ଜାଣିଛ, ସାବିତ୍ରୀ ଦିନ ଯୋଉ ରିଲ୍ସ ବନେଇଥିଲେ 5 ଲକ୍ଷ ଭ୍ୟୁ ଯାଇଥିଲା। ଲୋକମାନେ ଆମ ଯୋଡ଼ିକୁ ସତ୍ୟବାନ ଆଉ ସାବିତ୍ରୀ କହିକି କେତେ ପ୍ରଶଂସା କଲେ। ଚାଲ, ଆଜି ଆଉ ଗୋଟେ କପଲ୍ସ ରିଲ୍ସ ବନେଇବା। ଏଇ, ଆମର ଗୋଟେ ରିଲ୍ସ ବନେଇଦେଲ। ଶୁଣ, ମୁଁ ସ୍କୁଟି ଚଲେଇକି ଆସିବି ଆଉ ତମେ ରେକର୍ଡିଂ କର। ହଁ, ବ୍ୟାକଗ୍ରାଉଣ୍ଡ ଭଲ ଆସୁଛି ତ? ଆଉ ଟିକେ ପାଖକୁ ଆଣ।
ଆରେ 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 ଆରେ, ଇଏ କଣ କରୁଛ ଧନ? ଆଗକୁ ଦେଖିକି ଗାଡି ଚଲାଅ।
କଣ ଧନ ଦିଦି, ତମ ରିଲ୍ସ ନିତା ଏବେ ଥାଲିଲା ନା ଆହୁରି ବାକି ଅଛି?
ଏ ବଦମାସ ମାଇକିନା ପାଇଁ ମୁଁ ସବୁବେଳେ ହଇରାଣ ହଉଛି। ଏବେ ପକେଇକି ମୋ ଅଣ୍ଟା ଭାଙ୍ଗିଦେଲା। ଇଲୋ ବୋଉଲୋ।